ଆସନ୍ତୁ ଆମେ ଆଜି problem based age rule 3 question number 2 କରିବା। ଅଲରେଡ଼ି କ୍ୱେଶ୍ଚିନ୍ 1 କରିସାରିଛେ, ଆଉ କ୍ୱେଶ୍ଚିନ୍ 2 ମୁଁ କାହିଁ କରୁଛି? ଏଇ କ୍ୱେଶ୍ଚିନ୍ଟା ଦେଖନ୍ତୁ, ସେଇ ରୁଲ୍ 3ର ଟିକେ କ୍ୱେଶ୍ଚିନ୍ଟା ଯେଉଁ ଲେଖାଟା ଟିକେ ଡିଫରେଣ୍ଟ ଅଛି, ହେଲା। ଏକ୍ଜାମ୍ରେ ତୁମେ କନଫ୍ୟୁଜ୍ ହେବ ନାହିଁ। ସେ ଲେଖାଟା କ'ଣ ଅଲଗା ଅଛି, ମୁଁ ତୁମକୁ ପଢ଼ି ପଢ଼ି ବୁଝେଇ ଦେଉଛି, ହେଲା। ତ ବର୍ତ୍ତମାନ କ'ଣ କରିବା ଆମେ? ଏଇଠି ଦେଖନ୍ତୁ ତ, Ram was three times as old as Arun 6 years back। ମାନେ 6 ବର୍ଷ ତଳେ, 6 ଇୟର୍ସ ବ୍ୟାକ୍, 6 ବର୍ଷ ତଳେ ରାମ କେତେ ଥିଲା? ତିନି ଗୁଣ ଥିଲା ଅରୁଣ ଠାରୁ, ବୁଝିହେଲା? Ram will be 5/3 times as old as Arun 6 years hence। 6 ବର୍ଷ ପରେ ରାମ କେତେ ଥିଲା? ପାଞ୍ଚ ଗୁଣ ଥିଲା। କେତେ ଅରୁଣ କେତେ ଥିଲା ସେତେବେଳେ? ତିନି ଗୁଣ ଥିଲା। ତା ମାନେ ହେଉଛି ଏଇ ଯେଉଁ 5/3ଟା ଜିନିଷଟା ହେଉଛି, ଆପଣ ଏଇଠି କନଫ୍ୟୁଜ୍ ହେବ ନାହିଁ, ହେଲା। ଏଭଳିଆ ଯଦି କ୍ୱେଶ୍ଚିନ୍ ଯୋଡ଼ି ବି ଥାଉ, ତାମାନେ ରାମ ପାଞ୍ଚ ଗୁଣ ହେଲେ ଅରୁଣ ହେଇଗଲା ଆମର କେତେ? ତିନି ଗୁଣ, ବୁଝିଗଲା? ତ how old as is Arun today? ମାନେ ପ୍ରେଜେଣ୍ଟରେ ଅରୁଣର ଏଜ୍ କେତେ? ଦେଖନ୍ତୁ, ଏକ୍ଜାମ୍ରେ କିଛି ବି ପଚାରିପାରେ। ଅରୁଣର ଟୁଡେ ପଚାରିପାରେ କିମ୍ବା ରାମର ଏଜ୍ କେତେ ପଚାରିପାରେ, ଅରୁଣର 6 ବର୍ଷ ପରେ କେତେ ପଚାରିପାରେ, 3 ବର୍ଷ ପରେ କେତେ ହେଇପାରେ ପଚାରିପାରେ। କୋଶ୍ଚିନ୍ କିଛି ବି ଚେଞ୍ଜ ହେଇପାରେ, ବଟ୍ ବେସିକ୍ କନସେପ୍ଟ ହେଉଛି ଏଇଟା, ହେଲା। ଯଦି ତୁମେ ଥରେ କନସେପ୍ଟ ବୁଝିଗଲ, ତାହେଲେ କୌଣସି କୋଶ୍ଚିନ୍ ଆସୁ, କେତେ ବୁଲେଇକି ଆସୁ, ତୁମେ ଇଜିଲି କରିପାରିବ। ଟ୍ରିକ୍ଟା ହେଉଛି ଗୋଟିଏ ସେମ୍ ଟ୍ରିକ୍ ଯାହା କୋଶ୍ଚିନ୍ 1ରେ ଥିଲା, ସେମ୍ ଟ୍ରିକ୍ କୋଶ୍ଚିନ୍ 2ରେ ବି ସେମ୍ ଟ୍ରିକ୍। ଖାଲି କୋଶ୍ଚିନ୍ ଟିକେ ଅଲଗା ଥିଲା ବୋଲି ମୁଁ କୋଶ୍ଚିନ୍ 2ଟାକୁ କଲି, ଠିକ୍ ଅଛି। ତ ବର୍ତ୍ତମାନ ଷ୍ଟାର୍ଟ କରିବା। ତ ରାମକୁ ମୁଁ କ'ଣ ନେଇଯିବି? ଆର୍ ନେଇଯିବି। ଅରୁଣକୁ କ'ଣ ନେଇଯିବି? ଏ ନେଇଯିବି। ଏଇଠି ବି ଦୁଇଟା କ୍ୟାରେକ୍ଟର ଅଛନ୍ତି, କିଏ? ରାମ ଆଉ ଅରୁଣ, ବୁଝିହେଲା? ତାପରେ ସେ ଏଇଭଳିଆ ଗୋଟେ ବ୍ଲକ୍ କରିବା ଆଜ୍ ୟୁଜୁଆଲ୍। ତ ଏଇଟା ଷ୍ଟେପ୍ 1, ଏଇଟା ଷ୍ଟେପ୍ 2, ଏଇଟା ଷ୍ଟେପ୍ 3। ଆଇଦର ତୁମେ ଏ, ବି ନହେଲେ ସି ବି ନିଅ, କିଛି ବି ନିଅ। ମୁଁ S1, S2, S ନେଇଛି ମୋ କନଭିନିଏଣ୍ଟ ପାଇଁ, ଠିକ୍ ଅଛି। ତାପରେ କ'ଣ କହୁଛି? ରାମ ୱାଜ୍ ଥ୍ରୀ ଟାଇମ୍ସ, କେତେ ଗୁଣ ଅଛି? Three times as old as Arun। Arun ଯଦି ଗୋଟେ ଗୁଣ ହେଲା, ରାମ ହେଉଛି ତିନି ଗୁଣ। ଏତିକି ଯାଇ ଫାର୍ଷ୍ଟ କ୍ୱେଶ୍ଚିନ୍ ବୁଝିହେଲା? କେତେ ବର୍ଷ ତଳେ? 6 ବର୍ଷ ତଳେ, 6 ଇୟର୍ସ ହେଲା ବ୍ୟାକ୍। ଯାହା ଥିଲା ମୁଁ ସେୟା ଲେଖିଦେଲି, ଠିକ୍ ଅଛି। Next, Ram will be 5/3 times, କେତେ? 5/3, ମାନେ ପାଞ୍ଚ, ରାମ ପାଞ୍ଚ ଗୁଣ ହେଲେ ଅରୁଣ ତିନି ଗୁଣ। As old as Arun 6 years hence, 6 ବର୍ଷ ପରେ, ହେଲା। ଯାହା ଅଛି ଲେଖିଦେଲି, ହେଲା। ଏ ଲାଇନ୍ଟା ଲେଖିଦେଲି, 5:3, ବୁଝିହେଲା? ଏ ଯାଏଁ ବୁଝିହେଲା? ତ ବର୍ତ୍ତମାନ କ'ଣ କରିବା ଆମେ? ସେମ୍ ରୁଲ୍ 1ରେ ଯେମିତି କରିଥିଲେ, ରୁଲ୍ 3ରେ କ୍ୱେଶ୍ଚିନ୍ 1ଟା ଯେମିତି କରିଥିଲେ, ସେମିତି କରିବା। କ'ଣ ଏଇଟା ହେଉଛି କ'ଣ ହେବ? 6 ବର୍ଷ ତରେ ଏଇଟା ପ୍ରେଜେଣ୍ଟ, ଏ 6 ବର୍ଷ ପରେ, 6 ବର୍ଷ ପୂର୍ବରୁ ଏଇଟା ପ୍ରେଜେଣ୍ଟ, 6 ବର୍ଷ ପରେ ହେଲା। ତ ତାମାନେ ଏଇଟା କେତେ ହେଲା ଟୋଟାଲ୍? 12 ବର୍ଷ। 6 ବର୍ଷ ପୂର୍ବରୁ 6 ବର୍ଷ ପରେ ଟୋଟାଲ୍ କେତେ? 12 ବର୍ଷ। ଏଇଟା ହେଇଗଲା S1, step 1। Step 2ରେ କ'ଣ କରିଥିଲେ? Cross multiply, 3 into 3, 5 into 1। 3 into 3 କେତେ? 9। 5 into 1, 5। କେତେ ହେଲା? ଏଇଟା ହେଉଛି ଆମର କେତେ ବାହାରିଲା? 4। ଏଇଟା ହେଉଛି ଆମର ଷ୍ଟେପ୍ 2, S2 ହେଲା। ନେକ୍ସଟ ଏଇଟା ଗଲା, ୟା ଡିଫରେନ୍ସଟା କେତେ? 5 ମାଇନସ୍ 3 କେତେ? 2। ଏଇଟା ହେଉଛି S3। Step 1, step 2, step 3, ଏସବୁର ଡିଫରେନ୍ସ ମାଇନସ୍ ନୁହଁ। ଜାଣିଥିବ ଯଦି କ୍ୱେଶ୍ଚିନ୍ 1, 2 ଦେଖିଦେଇଥିବ, ଏଇଟା ମୁଁ କ'ଣ କହୁଛି ଏକ୍ଜାକ୍ଟ ଜାଣିପାରିବ। ମୁଁ ରିପିଟ୍ କରିବି ବାରମ୍ବାର। ତ ନେକ୍ସଟ କ'ଣ କରିବା ଆମର? ଆଜ୍ ୟୁଜୁଆଲ୍ ଫର୍ମୁଲା କେତେ? S1 by S2 into S3। ଏତିକି ତ, ଆଉ କିଛି ନାହିଁ। ତ S1ଟା କେତେ ବାହାରିଛି ଆମର? 12। S2ଟା କେତେ ବାହାରିଛି? 4। S3ରେ କେତେ ବାହାରିଛି? 2। ଏଇଟା କାଟିଦେଲେ କେତେ ହେବ? 2 ଦୁଣେ 4, 212। ଏଇଟା ବାହାରିଲା 6। ଏଇ 6କୁ ଆମେ କ'ଣ କରୁଥିଲେ? ଉପରେ ମଲ୍ଟିପ୍ଲାଏ କରିବା। କ'ଣ କରିବା? ସବୁ କ୍ୱେଶ୍ଚିନ୍ ସେୟା, 6 ତିରି 18, 6 କେ 6। ଏଇଟା ବାହାରିଗଲା କ'ଣ? 18 6 ବାହାରିଲା 6 ବର୍ଷ ତଳର, ହେଲା। ତ ହେଉଛି ରାମ ଆଉ ଅରୁଣର କେତେ? 18 ଆଉ 6 ବାହାରିଲା। ଏଇଠି 18 ଆଉ 6 ବାହାରିଲା କେତେ? 6 ବର୍ଷ ବ୍ୟାକ୍ର, ଠିକ୍ ଅଛି। ତ ପ୍ରେଜେଣ୍ଟ କେତେ ପଚାରୁଛି? ପ୍ରେଜେଣ୍ଟ ମାନେ ଏଇଟା, ଏଇ ଧାଡ଼ିଟା, ଏଇ ଯେଉଁ ଲାଇନ୍ଟା ପକେଇଛି, ପ୍ରେଜେଣ୍ଟ କେ 6 ବର୍ଷ ତଳେ ଏତିକି ହେଲା, ତ ପ୍ରେଜେଣ୍ଟ କେତେ ହେବ? ପ୍ଲସ୍ 6 ପ୍ଲସ୍ 6 ହେଇଗଲା 24, ଇଏ ହେଇଗଲା 12। ତ ଆନ୍ସର୍ କେତେ ଆମର? ଅରୁଣର ପଚାରୁଛି, କାହାର? ଅରୁଣର ପଚାରୁଛି। ଆନ୍ସର୍ ହେଉଛି 12, ଅରୁଣର ଆନ୍ସର୍ 12 ହେଲା। ଏତିକି ଯାଇ ବୁଝିଗଲା, ଏଇଟା ଆନ୍ସର୍ ବାହାରିଗଲା। ଯଦି ସାର୍ ଆପଣ ଯେଉଁ ଟ୍ରିକ୍ଟା କଲେ ଏଇଟା ଭୁଲ ବି ହେଇପାରେ, ଠିକ୍ ଅଛି। ତ ରିଚେକ୍ କରିବା ପାଇଁ ଟିକେ, କାହିଁକିନା ଯଦି ତୁମର କିଛି ମଲ୍ଟିପ୍ଲିକେସନ୍, କ୍ରସ୍ ମଲ୍ଟିପ୍ଲିକେସନ୍ କିଛି ଭୁଲ ହେଇଗଲା, ଇନକେସ୍ କିଛି ବି ଡାଉଟ୍ ଲାଗିଲା ମନରେ, ତୁରନ୍ତ କ'ଣ କରିବ ନା ସେଇଠି ଦେଖିବ 6 ବର୍ଷ ପରେ କେତେ 5:3 ଦେଇଛି। ତାମାନେ ମୁଁ କ'ଣ କରିବି? 6 ବର୍ଷ ପରେ 5:3 ହେଉଛି ନା ନାହିଁ ଟିକେ ଚେକ୍ କରିଦେବି। ଏଇଟା ପ୍ଲସ୍ 6 କରିଦେବି, ଏକୁ ପ୍ଲସ୍ 6 କରିଦେବି। ଏଇଟା ଚେକିଂ ପାଇଁ ହେଲା। ଆନ୍ସର୍ ସରିଯାଇଛି। ତ କ'ଣ ଏଇଟା ହେବ? 30, ଏଇଟା ହେବ 18, ହେଲା। ତ 18 30 5:3 ହେବ ନା ନାହିଁ? କି କ'ଣ କରିବା?
ମୁଁ ଯଦି 6ରେ ଡିଭାଇଡ଼ କରିଦେବି ଦୁଇଟାକୁ, କ'ଣ ହେବ? ଇଏ 6 5 30, 6 3 18 ହେଇଗଲା, 5:3। ତା ମାନେ ଆମର ଆନ୍ସର୍ ଠିକ୍ ଅଛି। ବୁଝିହେଲା? ଆମର ଆନ୍ସର୍ ବି ଠିକ୍ ଅଛି, ଆମର ଟ୍ରିକ୍ ବି ଠିକ୍ ଅଛି, ଆମର ପ୍ରୋସିଜର୍ ବି ଠିକ୍ ଅଛି। ଯଦି ବୁଝିପାରିଲେ ଟିକେ ଲାଇକ୍ କରିଦେବେ, ଆଉ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲ୍ ପାଇଁ ଟିକେ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ପାଇଁ ତ ଫ୍ରି, ମୋ ପାଇଁ ଟିକେ ହେଲ୍ପଫୁଲ୍ ଟିକେ ହେବ। ଆଉ ଦୟାକରି ଟିକେ ସବସ୍କ୍ରାଇବ୍ କରନ୍ତୁ। ଏଇଟା ମୁଁ ବହୁତ ଏଫର୍ଟ ବି ଲଗାଉଛି ୟା ପାଇଁ, ଆପଣ ଜାଣିପାରିବେନି ବିଚାର କେତେ ଏଫର୍ଟ ଲାଗେ। Thank you so much. ହେଲା, ଆଉ କିଛି କହିବିନି।